ରୁହ, ମୁଁ ତାଙ୍କ ସାଙ୍ଗେ ଯାଇ କଥା ହଉଛି। ଉଠୁନ।
ତୋ ଯଦି ସୋଦା ଶୁଣିବାର ଇଚ୍ଛା ଅଛି, ଯାଇକି ସେଠି କଥା ହବୁ।
କିଛି ବାବା ଜମା ଶୋଧିବେନି, ହେଲା?
ହଁ?
ମୁଁ ତାଙ୍କୁ ବୁଝେଇ କହିଲେ ସେ ଜମା ଶୋଧା ଶୋଧି କିଛି କରିବେନି। ଉଠିଲ ତ, ଉଠ ତମେ, ଉଠ।
What is this? କଣ ବୋଲି ଭାବିଛ ତମେ? ମୁଁ ମଦନ ମାଙ୍କଡ଼? ଉଠ କଲେ ଉଠିବି, ବସ କଲେ ବସିବି। ହଁ, କଣ ବୋଲି ତମେ ଭାବିଛ? ଭୁଲ କଲେ ମାଙ୍କଡ଼ ଦେଇ ମାରିବି? ପୁଣି କାହିଁକି? ପୁଣି କଣ? ନା, ମୁଁ କିଛି କରିନି। ନା, ନା, ନା।
ନିଅ, ଆମେ କାଗଜ କଲମରେ ଯାହା କହିବୁ ସେୟା ଲେଖ। ମୁଁ କଣ? ନିଅ, ଲେଖ, ପେନ୍ ଧର।
ଆରେ ତମେ ରହିଲ, ମୁଁ ଆଉ ସେ କଥାବାର୍ତ୍ତା କରୁଛି, ହେଲା? ବାବା, ଆପଣ ବୋଧେ ଜାଣିନାହାନ୍ତି, ୟା ଭିତରେ କିଛି କଥାକୁ ନେଇକି ରୋହନ ଭାଇ ଆଉ ବିଶାଖା ଦିଦିଙ୍କ ଭିତରେ ବହୁତ ଝଗଡ଼ା ହେଇଯାଇଛି। ଆଉ ଏ ଝଗଡ଼ା ପଛରେ କାହା ହାତ ଅଛି ଜାଣିଛନ୍ତି? ମାଙ୍କ ହାତ ଅଛି। ଏବେ ଦିଦିଙ୍କ ବାବା ହିସାବରେ ଆପଣ କ'ଣ କରିବେ, ଆପଣ ନିଜେ ଠିକ୍ କରନ୍ତୁ। ଆମେ ଆପଣଙ୍କୁ ଜମା ବି ବାଧ୍ୟ କରିବୁନି। ଆପଣ ନିଜେ ଠିକ୍ କରନ୍ତୁ ଯେ ଆମକୁ ସାହାଯ୍ୟ କରିବେ ନା ନାହିଁ।
ମିଲି, ତ କ'ଣ କଲୁ? ଏବେ ଦିଙ୍କ ଅବସ୍ଥା କ'ଣ ହବ?
ଭଗବାନ ଅଛନ୍ତି, ତାଙ୍କର ଯାହା ଇଚ୍ଛା ହେବ ସେ ସେୟା କରିବେ। ତା ବୋଲି ଆମେ ବାବାଙ୍କ ସାଙ୍ଗରେ ଏମିତି ବ୍ୟବହାର କରିବାଟା ଜମା ବି ଠିକ୍ କଥା ନୁହେଁ। ତାପରେ ବାବା ବି ତମ ଭଳିଆ ନୁହନ୍ତି, ସେ ନିଶ୍ଚୟ ବୁଝିବେ ଯେ ଆମେ ଏମିତି କାହିଁକି କରୁଛନ୍ତି।
ଭାଇ, ଆସ, ଚା ପିଇବ?
ହଁ, ମୁଁ ନିହାତି ଗୋଟେ କପ୍ ଚା ଦରକାର, ଦେ।
ଭାଇ।
ହଁ।
ଭାଇ, କିଛି ଗୋଟେ କନଫ୍ୟୁଜନରେ ଥିବା ଭଳିଆ ଜଣାପଡ଼ୁଛୁ, କ'ଣ ହେଇଛି କି?
ମୋତେ ଏମାନେ ପଠାଉଛନ୍ତି। ମୁଁ ଅରୁନ୍ଧତୀକି ନେଇ ସେକେଣ୍ଡ ହନିମୁନରେ ଯିବି।
ଏମାନେ ପଠଉଛନ୍ତି ମାନେ କିଏ?
ଆରେ ଋଷି, ମିଲି, ପାୟଲ, ସନି, ଏମାନଙ୍କ ପିଲାଳିଆମି ଗଲାନି।
ପିଲାଙ୍କ ପିଲାଳିଆମି ବୋଲି ହିଁ କହିବି, କାରଣ ସେମାନେ ତମ ପରି କି ମୋ ପରି ହେଇପାରିବେନି। ତା ଛଡ଼ା ଆମେ କ'ଣ ବାପା ମାଆଙ୍କ ପରି ହେଇପାରିଲେ ନା ଋଷି ଆଉ ଶନି ପରି ହେଇପାରିବା? ଏଗୁଡ଼ାକ ସବୁ ଗୋଟେ ଗୋଟେ ଜେନେରେସନ୍ ଏକ୍ସପ୍ରେସନ୍। ଭାଇ, ତମକୁ ସେକେଣ୍ଡ ହନିମୁନରେ ପଠେଇ ଯଦି ସେମାନେ ଖୁସି ହେଉଛନ୍ତି, ତମର ଅସୁବିଧା କ'ଣ ହେଉଛି? ଯାଉନ, ଯାଅ।
ଆରେ ମୋର ଅସୁବିଧାଟା ପିଲାମାନଙ୍କୁ ନେଇକି ନୁହେଁ, ଅସୁବିଧା ହେଉଛି ଅରୁନ୍ଧତୀକି ନେଇକି।
ଆଚ୍ଛା, ମୁଁ ଏବେ ବୁଝିଲି ଯେ, ହେଲେ ତମ ଅସୁବିଧାଟା ମୁଁ ପିଲାମାନଙ୍କୁ ବୁଝେଇ ପାରିବିନି, କାରଣ ସନି ଆଉ ପାୟଲ ଏଯାଏ ବାହା ହେଇନାହାନ୍ତି, ଆଉ ଋଷି ମିଲି ସେମାନେ ଏଯାଏ ସିଓର ନୁହନ୍ତି ଯେ ସେମାନେ ପ୍ରକୃତରେ ବାହା ହେଇଛନ୍ତି କି ନାହିଁ। ବାହାଘର ପୂର୍ବରୁ ସେଇ ଯେଉଁ ଚନ୍ଦ୍ରମୁଖୀ ଆଉ ବାହାଘର ବେଳର ସୂର୍ଯ୍ୟମୁଖୀ, ବାହାଘର ପରେ ଯେତେବେଳେ ଜ୍ୱାଳାମୁଖୀ ପାଲଟେ, ସେତେବେଳେ ବିଚରା ସ୍ୱାମୀ ବୁଝେ ସ୍ତ୍ରୀ କହିଲେ କ'ଣ ବୁଝାଏ। ସେମାନେ ଯାହା ବୁଝୁଛନ୍ତି ସେଇଟା ହିଁ ଠିକ୍। ଖାଲି ଅଶାନ୍ତି ଏଡ଼େଇବା ପାଇଁ ତାଙ୍କ କଥା ମାନିକି ଆମେ ଚୁପଚାପ ସିନା ରହିଯାଉଛୁ। ଆମେ ଚୁପ୍ ରହିଲେ ତାଙ୍କ ଭଲ୍ୟୁମ୍ ଆଉ ଟିକେ ବଢ଼େ। ସେମାନେ ସ୍ୱାମୀ ଆଉ ପିଲାମାନଙ୍କୁ।
ତାଙ୍କ ଆଙ୍ଗୁଠି ଇସାରାରେ ଉଠବସ କରିବା କଥା ହିଁ ଭାବନ୍ତି। ହେଲେ ମୁଁ ରାଣ ଖାଇସାରିଛି। ପାୟଲ କଥାକୁ ନେଇ ଗୋପା ଯଦି କୌଣସି ନିଷ୍ପତ୍ତି ନିଏ, ମୁଁ ସେଇଟା ହେବାକୁ ଦେବିନି। ଆଉ ୟାକୁ ନେଇ ଗୋପାର ମୋର ଗୋଟେ ରାଉଣ୍ଡ ପାଟିତୁଣ୍ଡ ବି ସରିଗଲାଣି। ମୋ ପାଇଁ ମୋ ଝିଅର ସ୍ୱାଧୀନତା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏଇଠି କୋଉଠି ଗୋପା ନାହିଁ ତ? କ'ଣ ହେଲା?
ନାଇଁ, ମୁଁ ସେକେଣ୍ଡ ହନିମୁନ୍ ଯିବା କଥା ଭାବୁଛି।
କ'ଣ ମୋ ସାଙ୍ଗରେ କଥାବାର୍ତ୍ତା ହବନି ନା କ'ଣ? ବାବା ଆମ କଥା ମାନିଲେନି, ଏଥିରେ ମୋର କ'ଣ ଦୋଷ କହିଲ?
ଆମେ ତ ତାଙ୍କୁ ଚିଠି ଲେଖେଇ ଦେଇଥାନ୍ତେ, ଗଲା କାମ ସରିଥିଲା। ତୁ ସବୁବେଳେ ମହାନ ହେବାକୁ ଚାହିଁବୁ, ମହାନତା।
ସେମିତି କୁହନି ପ୍ଲିଜ୍।
ଆଉ କେମିତି କହିବି? ମୁଁ ଏମିତି ହିଁ କହିବି। ତାଙ୍କ ସାମ୍ନାରେ ତୁ ହିରୋଇନ୍ ହେଇଗଲୁ, ଆମେ ହେଇଗଲୁ ଭିଲେନ୍। ଶନି କଥା ଛାଡ଼, ସେ ତ ବାହାରୁ ଆସିଛି। ମୁଁ ହେଉଛି ତାଙ୍କ ପୁଅ। ସେ କ'ଣ ଭାବିବେ? ମୋ ପୁଅଟା କିଛି ଜାଣିନି, ହୁଣ୍ଡା ମୂର୍ଖ। ବୋହୂଟା ଭାରି ଭଲ, ଭାରି ଜାଣିବା ଶୁଣିବାର, ଅତି ସୁନ୍ଦର ସିଏ।
ତାହେଲେ ତମେ କ'ଣ କହୁଛ, ମୁଁ ଚାଲାକି କରିକି ଏମିତି ସବୁ କଲି ନା କ'ଣ? ବୁଝିପାରୁନୁ।
କାନ୍ଦେ, ଆହୁରି ଭଲସେ କାନ୍ଦୁନୁ, କାନ୍ଦେ, କାନ୍ଦିକି ଆହୁରି ମୋତେ ତଳକୁ ପେଲିଦେ।
Hello, Mr. Rishi. Please pick up the phone. Hello, Mr. Rishi. Please pick up the phone. Hello, Mr. Rishi. Please pick
ହୁଁ, ରୋହନ ଭାଇ, କ'ଣ କଥା ହେବି ତାଙ୍କ ସହିତ ଯା?
Hello, Mr. Rishi. Please pick
ତୋର ଯୋଗୁଁ ମୁଁ ତାଙ୍କ ଆଗରେ ମୁହଁ ଦେଖେଇ ପାରିବିନି।
Hello, Mr. Rishi. Please
ମହାନ ହେଇଯା, ମହାନ। Thank you.
Rohan ଭାଇ, ତାଙ୍କୁ ଏବେ ମୁଁ କ'ଣ କହିବି? ହ୍ୟାଲୋ ରୋହନ ଭାଇ।
ହଁ ଭାଉଜ, ଏବେ ମାମାଙ୍କ ବାବଦରେ ପ୍ଲାନ୍ କ'ଣ?
ସେମାନେ ଯାଉନାହାନ୍ତି।
ଆମମାନେ ଯାଉନୁ ବୋଲି କିଏ କହିଲା? ଆମେ ଯାଉଛୁ।
ହ୍ୟାଲୋ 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 ରୋହନ ଭାଇ, ରୋହନ ଭାଇ, ଶୁଣ ଶୁଣ, ତମେ ବ୍ୟସ୍ତ ହେବା କିଛି ଦରକାର ନାହିଁ, ଧୈର୍ଯ୍ୟ ଧର, ତମ କାମ ହେଇଯିବ। ହେଲା, ରଖୁଛି।
କାମ ହେଇଯିବ, କାମ ହେଇଯିବ, କାମ କେବେ ହବ? ଏପଟେ ସ୍ତ୍ରୀର ଘରେ ଚୌକିଦାରୀ କରିବି ନା ସେପଟେ ଚାକିରି ବଞ୍ଚେଇବି? ଚାକିରି ଗଲେ ସ୍ତ୍ରୀ ବି ଯିବ।
ରୋହନ, ପ୍ଲିଜ୍ ମୋତେ ଟିକେ ନେଲ୍ ପାଲିସ୍ ଲଗେଇ ଦିଅ ନା। ନିଅ ନିଅ।
ଭାଉଜ, ମୋ ଚାକିରି ବଞ୍ଚାଅ।
ହେ ବ୍ରୋ, ନିଅ, ଏଟା ତମର
ଟିଫିନ୍। ତୁ କ'ଣ ଆଜି ଟିଫିନ୍ ଦଉଛୁ?
ତମ ପାଇଁ ଏତେ ଖୁସିରେ ତିଆରି କରିଛି, ତମେ ନବନି? ହେ ବ୍ରୋ, ତମ ପାଇଁ ସବୁଦିନ କିଏ ଟିଫିନ୍ ରେଡ଼ି କରେ ତମେ ଜାଣିନ ଯେ ମୋତେ ପଚାରୁଛ? ହଁ, ଆରେ ଘରର ଲୋକମାନଙ୍କର ମନ ଜାଣି ପେଟ ଚିହ୍ନି ଖାଇବାକୁ ଦେବା ଲୋକ ହେଉଛନ୍ତି ଜଣେ। ତମେ ତାଙ୍କୁ ଯେତେ ରୁଡଲି ବ୍ୟବହାର କର, ଯେତେ ଯାହା ବି କୁହ, ଗାଳି କର, ଯାହା ବି କୁହ, ତଥାପି ସେ ତମର ଦିୱାନୀ। ଆରେ ସେ ନିଜେ ମୋତେ କହିଲେ, ସନି, ଏ ଟିଫିନ୍ ନିଅ, ତମ ବ୍ରୋଙ୍କୁ ଦିଅ, because ତମ ବ୍ରୋ ମୋ ହାତରେ ଟିଫିନ୍ ନେବେନି। ଆରେ ମୁଁ ସାଙ୍ଗେ ସାଙ୍ଗେ କହିଲି, ରୋହନ ଭାଇ ଆଉ ବିଶାଖା ଦିଙ୍କ ଝଗଡ଼ାକୁ ବନ୍ଦ କରିବାକୁ ଯାଇକି ବ୍ରୋ ତମ ସହିତ ଝଗଡ଼ା କରିବେ? ନା, ନ ନ ନ, କେବେ ବ୍ରୋ ସେମିତି ବୋକା ନୁହନ୍ତି।
କ'ଣ ହେଲା ବ୍ରୋ? ତମେ କ'ଣ ସତରେ ଭାଉଜଙ୍କ ସହିତ ଝଗଡ଼ା କରିଛ?
ପାଗଳ ନା କ'ଣ? ମୁଁ ମିଲି ସାଙ୍ଗରେ କାହିଁ ଝଗଡ଼ା କରିବି? ସିଏ ମୋ ଜୀବନ, my life.
ମୁଁ ଜାଣିଛି ତମେ ଝଗଡ଼ା କରିନଥିବ। ଆରେ ମୁଁ ସମସ୍ତଙ୍କୁ ବା କହୁଛି, ବ୍ରୋ ଯେମିତି ବୋକା ଦେଖାଯାଉଛନ୍ତି, ସେ କେବେ ସେମିତି ବୋକା ନୁହନ୍ତି। ହଁ।
ମାନେ କ'ଣ କହିଲୁ?
Tiffin, tiffin.
ହଁ,
Tiffin.
Tiffin.
Payal, ତୋର ସରିଲା? ପାୟଲ, ଆରେ ମୁଁ ପୁରା ତୋତେ ପଚାରୁଛି, ତୋର ସରିଲା କି ନାହିଁ? ଆରେ ହସୁଛୁ କ'ଣ?
ବାପା, ତମେ ଜାଣିଛ, ସେ ହେଉଛି ନୂଆ ନୂଆ ଆଇଡ଼ିଆର ଖଣି। ଯେତେ ଯାହା ହେଇଯାଉ, ଦୁନିଆଟା ଓଲଟ ପାଲଟ କାହିଁ ନ ହେଇଯାଉ, କିନ୍ତୁ ତା ପାଖରେ ଅଦ୍ଭୁତ ଅଦ୍ଭୁତ ଆଇଡ଼ିଆସ୍ ଥିବ, ସିଲି ଆଇଡ଼ିଆସ୍। ଏବେ କ'ଣ କରୁଛି ଜାଣିଛ? ଏବେ ସେ ବଡ଼ ବାପାଙ୍କୁ ଟାର୍ଗେଟ କରୁଛି, ପାଗଳ।
ଠିକ କହିଛୁ। ସନି ଆସିବା ପରଠୁ ଆମ ଘରେ ଏଣ୍ଟରଟେନମେଣ୍ଟର ଅଭାବ ରହୁନି। ସିଏ ମୋତେ ବହୁତ ଭଲ ଲାଗେ।
ହଁ, ସେଦିନ ଛାତ ଉପରେ ବାପା ପୁଅ ଚାରି ଭାଇ ଯୋଉ ସର୍ଟସ୍ ପିନ୍ଧିକି ଏଣ୍ଟରଟେନମେଣ୍ଟ କରୁଥିଲ, ସେସବୁ ମୁଁ ଦେଖିଛି।
ଆରେ ସିଏ ମୋତେ ବାଧ୍ୟ କଲା ପରା। ତୁ ଜାଣିଛୁ ଗୋଟେ କଥା, ତା ପାଖରେ ଆହୁରି ବହୁତ ଛୋଟ ଛୋଟ ସର୍ଟସ୍ ଅଛି, ବହୁତ ଅଛି।
ମାଲୋ, ଇଏ କ'ଣ?
ଏଇ ଜଳଖିଆ ପାଇଁ ଧନ୍ୟବାଦ, thank you.
କି ଜଳଖିଆ?
ଏଇ ଯୋଉ ଜଳଖିଆ ମ। ହଁ, ମୋ ଆଗରେ ବାହାନା ଦେଖାଉଛୁ ନାଇଁ? ଆଉ ବାହାନା ଦେଖିବା କିଛି ଦରକାର ନାହିଁ, ମୋତେ ସନି ସବୁ କଥା କହିଦେଇଛି।
କ'ଣ କହିଛନ୍ତି?
ହୁଁ, ମୋ ପାଇଁ।
ମୁଁ?
ହୁଁ।
ହଁ, ଆଉ କ'ଣ ନା, ସବୁବେଳେ ଖାଲି ରାଗିବ, ଗାଳି ଦବ, ମୁଁ ଜଳଖିଆ ତିଆରି କରିଦେବି ନା ଆଉ କ'ଣ?
ବେଳେବେଳେ ବୋକା ବନିବାର ବି ମଜା ଅଛି। କ'ଣ? ହେ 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 ହେ, କ'ଣ ଏଇଟା? କ'ଣ?
ହେଇ ବ୍ରୋ, ତଳେ ତ ଏତେ ବଡ଼ ବଡ଼ କଥା କହୁଥିଲ ଯେ ମିଲି ମୋ ଜୀବନ, Mili is my life, etcetera etcetera etcetera. ଏବେ ଇସ୍, ତମେ ହଜବେଣ୍ଡ ୱାଇଫ୍ ଏତେ ବ୍ୟାକୱାର୍ଡ଼? ଆରେ ଲଭ୍ କ'ଣ ଏମିତି ହୁଏ? ନୋ କିସିଂ, ନୋ ହଗିଂ, ଏମିତି ହୁଏନି ନା। ଏ ନା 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 ନା।
ସନି ଗୋଟେ କ'ଣ କହିଲା? ହୁଁ, ଆମ ଭିତରେ କ'ଣ ନୋ ହଗିଂ ନୋ କିସିଂ ଚାଲିଛି? Let me prove.
ଆରେ ଛାଡ଼ ଛାଡ଼।
Only hugging and only kissing.
ଛାଡ଼, ଲାଗିଥିଲ ପରା, ଛାଡ଼।
ଗୋପା, ତମେ କଥାଟା ବୁଝିବାକୁ ଟିକେ ଚେଷ୍ଟା ତ କର।
ମତେ ବୁଝେଇବା ଦରକାର ନାହିଁ। ତମ ବାପ ଝିଅକୁ ଯଦି ସନି ଏତେ ବାସ୍ନା ହଉଛି, ତାହେଲେ ସେ ସନି ନାଁରେ ମୋ ଆଗରେ କମ୍ପ୍ଲେନ୍ କ'ଣ ପାଇଁ କରୁଥିଲା? ଯଦି ତମେ ମୋଠୁ ବେଟର ଜାଣିଛ, ତାହେଲେ ତମ ଝିଅକୁ କହିଦିଅ, ସେ ତମ ସାଙ୍ଗରେ ସବୁ କଥା ସେୟାର କରୁ, ମୋ ସାଙ୍ଗରେ ନୁହେଁ।
କଥାଟା ତମକୁ କି ମତେ ନେଇ ନୁହଁ ଗୋପା।
ହଁ, କଥାଟା ଆମ ଦି ଜଣଙ୍କୁ ନେଇକି। ତମେ ମୋ ଝିଅ ସାମ୍ନାରେ ମତେ ବୋକି ବୋଲି ପ୍ରମାଣ କରିଦେଲ। କିଛି ନ କହିବି କହିଦେଲ ମୁଁ କିଛି ଜାଣିନି। ଶୁଣ, ତମ କଥା ମୁଁ କହିପାରିବିନି, କିନ୍ତୁ କିଛି କଥାକୁ ନେଇକି ମୁଁ ବହୁତ ପ୍ରାକ୍ଟିକାଲ।
ବେଶୀ ଦେଖେଇ ହେଉଥିବା ମଣିଷ ମୋର ଆଦୌ ପସନ୍ଦ ନୁହେଁ। ଆଉ ଏ ସନି ଠିକ୍ ଏଇ ଟାଇପ୍ର। ମୋ ଝିଅ ଏମିତି ପିଲା ସାଙ୍ଗରେ ମିଶୁ ମୋତେ ଜମା ପସନ୍ଦ ନୁହେଁ।
କମନ୍ ଗୋପା, ସନି ପିଲାଟା, ତା ଛଡ଼ା ସିଏ ଘରର ଗେଷ୍ଟ।
ହଁ, ସେ ଏ ଘରର ଗେଷ୍ଟ ବୋଲି ମୁଁ ଆଜି ଯାଏଁ ଚୁପ୍ ହେଇକି ରହିଛି। ତା ନ ହେଇଥିଲେ ମୁଁ ତାର ଇଜ୍ଜତ ମହତ ସାରି ସାରନ୍ତିଣି। ଏଇଥିପାଇଁ ଚୁପ୍ ଅଛି, ଏ ଘର ମୋର ନୁହେଁ, ଏ ଘର ହେଉଛି ମାଙ୍କର, ଆଉ ସନି ହେଉଛି ମାଙ୍କର ଗେଷ୍ଟ। ସେଇଥିପାଇଁ ମୋତେ ସବୁ କଥା ବରଦାସ୍ତ କରି ରହିବାକୁ ପଡୁଛି।
ମା, କଥା କ'ଣ ହେଇଛି କି?
ଥାଉ ବରୁଣ, ମୁଁ କିରଣ ନୁହେଁ ଯେ ତୁ ମୋତେ ଗପ କହିକି ଭୁଲେଇ ଦେବୁ। ସମସ୍ୟାଟାକୁ ଲୁଚେଇକି ରଖିଲେ ସେଟା ଛୋଟ ହୁଏନି ବରୁଣ, ବରଂ ଭିତରେ ଭିତରେ ବହୁତ ବଡ଼ ହେଇଯାଏ।
ଲେଖନ୍ତୁ ଲେଖନ୍ତୁ। Oh my dear sweetheart, here is my love from the core of my core. ଲେଖନ୍ତୁ ଜଲ୍ଦି।
ନାଇଁ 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 ବାବା, ଆପଣ ରହିଲେ, ଆପଣ ଆମର ଓଡ଼ିଆରେ ଲେଖନ୍ତୁ ହେଲା। ମାତୃଭାଷାରେ କଥା କହିଲା ବେଳକୁ ଏତେ ଭୁଲ ବୁଝାମଣା ହେଉଛି, ଇଂଲିଶରେ ଲେଖିଲେ ସବୁ ଭୁଷୁଡ଼ି ପଡ଼ିବ। ଇଂଲିଶରେ ଲେଖ। ବାବା, ଆପଣ ଆମର ଲେଖନ୍ତୁ, ହଁ, ଜୀବନ ଧନ ନହେଲେ ପ୍ରାଣପ୍ରିୟା ଲେଖନ୍ତୁ।
କ'ଣ ପ୍ରାଣପ୍ରିୟା ନା ପଣାପିଆ?
ଦେଖିକି ଯେମିତି ସାଇଡ୍ରେ ଟିକେ ବି ଲାଗିବନି।
ଆରେ ତମେ କାହା ପାଖକୁ କଲ୍ କରୁଛ?
ଅଫିସ।
ଅଫିସ?
ହ୍ୟାଲୋ, ହଁ ଭାଇ କୁହନ୍ତୁ।
ଆରେ ମିଶନର ଷ୍ଟାଟସ୍ କ'ଣ? ଟିକେ ଜଲ୍ଦି ସାର, ଟାର୍ଗେଟ ସେଟ୍ ହେଇସାରିଲାଣି, ଏନି ଟାଇମ୍ ବ୍ଲାଷ୍ଟ ହେଇଯାଇପାରେ।
ହଁ, ଆରେ ତମ କମ୍ପାନୀରେ କ'ଣ ପରମାଣୁ ବୋମା ତିଆରି କରୁଛ ନା କ'ଣ? ତମେ ଏମିତି କ'ଣ କହୁଛ? ହଁ
ବିଶାଖା, ଏଇଟା ହେଉଛି ଗୋଟେ କମ୍ପ୍ଲିକେଟେଡ୍ ମିଶନ, ତମେ ବୁଝିପାରିବନି। ହଁ ହ୍ୟାଲୋ, କଟିଗଲା। ନେଲପଲିସ୍।
ବାବା, ହେଇଗଲା ହେଇଗଲା ହେଇଗଲା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା। ଏବେ ମୋତେ ଦୌଡ଼ିବାକୁ ପଡ଼ିବ, ନହେଲେ ବୋମାଟା ଫାଟିଯିବ।
ଫୋନଟା କୋଉଠି ରଖିଲି? ଏଇଠି। ଆରେ ବିଶାଖାର ମିସ୍ କଲ୍।
ନିଶ୍ଚୟ ଦିଦିଙ୍କୁ ଫୋନ୍ କରୁଛନ୍ତି। ଜୟ ଜଗନ୍ନାଥ।
ଅରୁଣ, ଅରୁଣ, ଅରୁଣ,
ତମମାନେ ମତେ ଫସେଇଦେଲ। ଦେଖିଲ ତାକୁ ମୁଁ ରଡି ଛାଡ଼ିକି ଆଇଲାଣି, ଶୁଭୁଛି?
ନାଇଁ ନାଇଁ
ଶୁଭୁନାହିଁ ତ? ହଁ, ଶୁଭୁନାହିଁ।
କିଛି ହବନି ବାବା,
କିଛି ହବନି, କିଛି ହବନି, କିଛି କିଛି।
ଆଣ୍ଟି ଆସିଲେ, ଆଣ୍ଟି ଆସିଲେ।
Aunty, aunty.
Arun, ଫାଇଲଟା ତ ସିଧା କରି ପଢ଼, ଓଲଟା କରି କ'ଣ ପଢୁଛ? ଏଇଟା କ'ଣ?